ପ୍ରଥମ ଥର ପାଇଁ ଭଦ୍ରକ ରାନ୍ଦିଆ ପଞ୍ଚାୟତ ରାମେଶ୍ୱର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ରାନ୍ଦିଆ ମହୋତ୍ସବ। ତେବେ ରାନ୍ଦିଆ ସରପଞ୍ଚ ସ୍ୱପ୍ନାରାଣୀ ଓ ଯୁବ ସମାଜସେବୀ ଅମିତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ମହୋତ୍ସବ 3 ଦିନ ଧରି ଚାଲିବାକୁ ଥିବା ବେଳେ ବହୁ ବୁଦ୍ଧିଜୀବୀ ଏବଂ ରାନ୍ଦିଆ ବାସିନ୍ଦା ସହଯୋଗର ହାତ ବଢ଼ାଇଛନ୍ତି। ଏହି ରାନ୍ଦିଆ ମହୋତ୍ସବ ମଞ୍ଚରେ ନୃତ୍ୟ ଗୀତ ଚାଲିବା ସାଙ୍ଗକୁ ବହୁ କଳାକାରମାନେ ମଧ୍ୟ ଆସି ଲୋକଙ୍କ ମନୋରଞ୍ଜନ କରୁଥିବା ଦେଖିବାକୁ ମିଳିଛି।
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଅଡ଼ିଏନ୍ସ, ବଢ଼ିଆ ମ୍ୟୁଜିସିଆନ୍ସ ଅଛନ୍ତି। ମୁଁ ଏବଂ ଦେବେଶପତି ମିଶିକି ଆସିଛୁ। ବହୁତ ବଢ଼ିଆ ଲୋକମାନେ ଏନ୍ଜୟ କରୁଛନ୍ତି, ମୁଁ ବି ବହୁତ ଏନ୍ଜୟ କରୁଛି। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ସେପଟେ ବହୁ ସଂଖ୍ୟକ ଦର୍ଶକ ମଧ୍ୟ ଏହି ମହୋତ୍ସବର ମଜା ନେଉଛନ୍ତି।
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମହୋତ୍ସବଟି ଆମର ଆୟୋଜନ କରାହେଇଛି। ବହୁତ ଖୁସି ଲାଗୁଛି, ସମସ୍ତେ ଆସି ଏଠି ଯୋଗ ଦେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆମ କର୍ମକର୍ତ୍ତାମାନଙ୍କୁ, ଆମ ଯୁବଗୋଷ୍ଠୀମାନଙ୍କୁ। ବହୁତ ମାନେ ବହୁତ ପରିଶ୍ରମ କରି ଏଇ ଆୟୋଜନଟି କରିଛନ୍ତି ଆଉ ସଫଳ ବି ହେଇଛି। ବହୁତ ଖୁସି ଲାଗୁଛି। 3 ଦିନ ଚାଲିବ, 20, 21, 22। ବହୁତ ବଢ଼ିଆ, ବହୁତ ଭଲ କଳାକାରମାନେ ଆଣିଛନ୍ତି, ବହୁତ ବଢ଼ିଆ ଗୀତ ଗାଉଛନ୍ତି ଆଉ ସମସ୍ତେ ଖୁବ୍ ଭଲସେ ଏନ୍ଜୟ କରୁଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।